ସାଧାରଣ ଭାବରେ ପଜିଟିଭ ନ୍ୟୁଜ୍ କହିଲେ ସରକାରମାନେ, ନେତାମାନେ, ରାଜନୈତିକ ଦଳମାନେ ଯାହା ବୁଝନ୍ତି, ମୁଁ ଭାବୁନାହିଁ ସେସବୁରେ ଗୋଟେ ସାମ୍ବାଦିକ ନିଜର ମନୋନିବେଶ କରିବାର କୌଣସି ଆବଶ୍ୟକତା ଅଛି। କ'ଣ ଲେଖୁଛୁ, କାହା ପାଇଁ ଲେଖୁଛୁ ଏବଂ କେଉଁଠି ଲେଖୁଛୁ, ସେଇଟା ବି ଇମ୍ପୋର୍ଟାଣ୍ଟ। ଦୁର୍ଗମ ଆଦିବାସୀ ଅଞ୍ଚଳରେ କିଛି ଗୋଟେ କେହି ଭଲ କାମ କରୁଛି, ଯାହାଫଳରେ ସେଇ ଅଞ୍ଚଳର ଲୋକଙ୍କର ଜୀବନରେ, ତାଙ୍କ ଜୀବନଶୈଳୀରେ ବା ତାଙ୍କର ଆର୍ଥିକ ମାନଦଣ୍ଡରେ କିଛି ଉନ୍ନତି ହେଇଛି ବା ଅନ୍ୟ କୌଣସି ଦୃଷ୍ଟିରୁ ସେମାନେ ଉପକୃତ ହେଇଛନ୍ତି, ସେଭଳି ପଜିଟିଭ ନ୍ୟୁଜ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇକରି ଛାପିବାର ଆବଶ୍ୟକତା ଅଛି। ଏ ସଭାକୁ ଆସିବା ପୂର୍ବରୁ ଅନେକ ବାର ଚିନ୍ତା କରିଛି ଯେ କାହାକୁ ଆଖି ଆଗରେ ଆମେ ରଖିକିରି ଲେଖୁ। ଅନେକ ସମୟରେ ବୃତ୍ତିଗତ ବାଧ୍ୟବାଧକତା କାରଣରୁ ହଉ ବା ନିଜ ଇଚ୍ଛାରେ ହଉ, ଆମେ କେବଳ ଯେଉଁ ଖବରକାଗଜ ପାଇଁ ଆମେ କାମ କରୁଛୁ ବା ଯେଉଁ ଟେଲିଭିଜନ ଚ୍ୟାନେଲ ପାଇଁ କାମ କରୁଛୁ, ତାର ଯେଉଁ ନିର୍ଦ୍ଧାରିତ ସମ୍ପାଦକୀୟ ନୀତିର ନିଗଡ଼ ଭିତରୁ ବାହାରକୁ ଯିବାକୁ କେବେ ଚେଷ୍ଟା କରୁନା। ତ ଖବରକାଗଜର ମାଲିକ ବା ସମ୍ପାଦକ ଯେଉଁ ଯାହା ଲେଖିବାକୁ କୁହନ୍ତି ବା ଯାହା ଆପଣ ଲେଖନ୍ତୁ ବୋଲି ଆଶା କରନ୍ତି, ଆପଣ ସେଇ ଧାରାରେ ହିଁ ଚାଲିବାକୁ ପଡ଼େ। ଏବଂ କାହା ପାଇଁ ଲେଖୁଛୁ, ଅନେକ ସମୟରେ ନିଜ ପାଇଁ ବି ମଣିଷ ଲେଖେ ଯେ ମୁଁ ଏମିତି ଗୋଟେ ଲେଖାଟିଏ ଲେଖିବି ଯେଉଁଥିରେ ମୋତେ ଆଦୃତି ମିଳିବ, ପ୍ରଶଂସା ମିଳିବ। ତେଣୁକରି ସେଠି ମୁଁ ହିଁ ମୁଖ୍ୟ କଥା ହେଇଯାଏ, ପାଠକ ସେଠି ଅପ୍ରାସଙ୍ଗିକ ହେଇପଡ଼ନ୍ତି। ମୋ ବିଚାରରେ ସବୁବେଳେ ପାଠକ ବା ଦର୍ଶକ, ମୁଁ ଯାହା କହୁଛି ବା ମୁଁ ଯାହା ଲେଖୁଛି ସେଟା ଦର୍ଶକର କଥା କହୁଛି କି ନାହିଁ, ପାଠକର କଥା କହୁଛି କି ନାହିଁ, ସେଇଟା ହିଁ ହେବା କଥା ମାପକାଠି, ଯେଉଁଟା ନିର୍ଦ୍ଧାରଣ କରିବ ଯେ ଆମେ କ'ଣ ଲେଖିବା। ଯଦି ଲୋକଙ୍କୁ ଆଖି ଆଗରେ ରଖିକି ଆମେ ସବୁବେଳେ ଲେଖିପାରିବା, ଏବଂ ମୋର ବିଶ୍ୱାସ ଯେ ଆପଣ ଯେଉଁ ଖବରକାଗଜରେ ବି କାମ କରୁଥାନ୍ତୁ ନା କାହିଁକି, ଯେଉଁ ଟେଲିଭିଜନ ଚ୍ୟାନେଲରେ ବି କାମ କରୁଥାନ୍ତୁ, ଲୋକଙ୍କୁ ଆଖି ଆଗରେ କ'ଣ ରଖିକିରି ଆପଣ ଲେଖିବା ପାଇଁ ନିଶ୍ଚିତ ଭାବରେ ସେଥିରେ ଅବକାଶ ଅଛି, ସୁଯୋଗ ଅଛି। ଏବଂ ବର୍ତ୍ତମାନ ମୋର ସାମ୍ବାଦିକତା କ୍ୟାରିୟର ଭିତରେ ସାମ୍ବାଦିକତାର ପରିଭାଷା ବଦଳି ଯାଇଛି, ସାମ୍ବାଦିକଙ୍କର ସ୍ୱରୂପ ବଦଳି ଯାଇଛି, ପାଠକଙ୍କର ସ୍ୱରୂପ ବଦଳି ଯାଇଛି। ଆଜିର ପାଠକ ଆଉ 30 ବର୍ଷ ତଳର ପାଠକ ହେଇକିରି ରହିନାହିଁ। ସେତେବେଳେ ଅନେକ ସମୟରେ ବନ୍ଧୁ ରିଚାର୍ଡ ସେ ବାବଦରେ ଉଲ୍ଲେଖ କରିଛନ୍ତି ଯେ କାହିଁକି ସାମ୍ବାଦିକକୁ ଆଗ ଭଳି ଆଉ ପ୍ରତିଷ୍ଠା ବା ସମ୍ମାନ ମିଳୁନାହିଁ, କାହିଁକି ସାମ୍ବାଦିକମାନଙ୍କୁ ବିଶ୍ୱସନୀୟତା ଆଉ ରହୁନାହିଁ। ତାର କାରଣ ହେଉଛି ପାଠକ ଯିଏ ବା ଦର୍ଶକ, ସିଏ ଆଉ କେବଳ ଆପଣଙ୍କ ଖବରକାଗଜ ବା ଆପଣଙ୍କ ଚ୍ୟାନେଲ ଉପରେ ନିର୍ଭରଶୀଳ ନୁହେଁ, ସିଏ ବହୁ ସୂତ୍ରରୁ ତାର ଖବର ଆହରଣ କରୁଛି ଏବଂ ଅନେକ ସମୟରେ ପରସ୍ପର ବିରୋଧୀ ଖବର ବି ଦେଖୁଛି। ସମାନ ପ୍ରସଙ୍ଗ ଉପରେ ଦୁଇଟି ବିରୋଧାତ୍ମକ ଭାବ ପ୍ରକାଶ କରୁଥିବା ଦୁଇଟି ଅଲଗା ଅଲଗା ନ୍ୟୁଜ୍ ଦେଖୁଛି ଏବଂ ତାପରେ ସିଏ ସବୁ ପଢ଼ି ସାରିଲା ପରେ ସେ ନିଷ୍ପତ୍ତି ନେଉଛି ଯେ କାହାକୁ ସେ ବିଶ୍ୱାସ କରିବ ବା କୋଉଟା ଠିକ୍। ଆଉ ଗୋଟେ ବଡ଼ ପରିବର୍ତ୍ତନ ଯେଉଁଟା ହେଇଛି ସାମାଜିକ ଗଣମାଧ୍ୟମ, ତା ଦ୍ୱାରା ସମସ୍ତେ ବର୍ତ୍ତମାନ ସାମ୍ବାଦିକ, ଆଉ ସାମ୍ବାଦିକଙ୍କର ଯେଉଁ ଗୋଟେ ଏକ୍ସକ୍ଲୁସିଭ ପୋଜିସନ୍ ଥିଲା, ଯେଉଁଥିପାଇଁ କି ତାଙ୍କୁ ସମ୍ମାନ ମିଳୁଥିଲା, ଯେଉଁଥିପାଇଁ କି ଅନେକ ସାମ୍ବାଦିକଙ୍କ ପାଖରୁ ଆଶା କରୁଥିଲେ ଯେ ମାନେ ତଥ୍ୟ, ସୂଚନା, ଖବର ସେମାନେ ସାମ୍ବାଦିକଙ୍କଠାରୁ। ଅନେକ ସମୟରେ ଆମେ ବରଂ ପାଠକ ବା ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମର ୟୁଜରଙ୍କ ଉପରେ ବର୍ତ୍ତମାନ ନିର୍ଭରଶୀଳ ହେଇପଡ଼ୁଛୁ ଖବର ପାଇଁ। କାହିଁକି ଯାହା ହାତରେ ସ୍ମାର୍ଟଫୋନ୍ଟିଏ ଅଛି, ସିଏ ଯଦି କିଛି ଗୋଟେ ଘଟଣା ତା ନଜରରେ ପଡ଼ୁଛି ଯେଉଁଟା ଆମକୁ ହୁଏତ ବହୁତ ପରେ ଆମେ ଜାଣିପାରିଥାନ୍ତୁ, ସେ ସାଙ୍ଗେ ସାଙ୍ଗେ ସେଠି ଗୋଟେ ଫଟୋଟିଏ ଉଠେଇକି ଭିଡ଼ିଓଟିଏ କରି ବା ଲେଖାଟିଏ ଲେଖି ଫେସବୁକରେ ବା ଟ୍ୱିଟରରେ ପୋଷ୍ଟ କରିଦେଲେ ଆମେ ଅନେଇକରି ରହୁଛୁ। ଅନେକ ସମୟରେ ସାମାଜିକ ଗଣମାଧ୍ୟମରେ କ'ଣ ବାହାରିଲା, ଆମେ ଖବର ଜାଣିବା ପାଇଁ ତା ଉପରେ ନିର୍ଭରଶୀଳ ହେଇଯାଇଛୁ। ତେଣୁକରି the modern reader or the viewer is much more empowered. ଏବଂ ତା ସହିତ ଆଉ ଗୋଟେ ଜିନିଷ ହେଇଛି ଯେ ଏଇ ଯେଉଁ ମଡର୍ଣ୍ଣ ରିଡର, ଯିଏକି ଅଲରେଡ଼ି ଇନଫର୍ମ, ତାକୁ କେଟର କରିବା ପାଇଁ ଆମେ ଯେତିକି ଇନଫର୍ମଡ ହେବା କଥା, ଆମେ ଯେତିକି ଖବର ରଖିବା କଥା, ଆମେ ଯେତିକି ପଢ଼ିବା କଥା, ସେଇଟା ଆମ ଭିତରୁ ଅନେକ କରୁନାହାନ୍ତି, ଯେଉଁଥିପାଇଁ କି ବିଶ୍ୱସନୀୟତାର ଅଭାବ ରହିଛି, ସମ୍ମାନ ମିଳୁନାହିଁ। ତାପରେ ଆଉ ଗୋଟେ ବଡ଼ ଜିନିଷ ରହିଛି, ଯେଉଁଟା ପଲିଟିକାଲ ଆଫିଲିଏସନ୍ ତ ମୁଁ କହିବି ନାହିଁ, କିନ୍ତୁ ଲିନିଂ, ଆମେ ସରକାର ବିରୋଧୀ ହେବା ନହେଲେ ସରକାରଙ୍କର ଚାଟୁକାର ସାଜିବା, ତା ମଝିରେ ଗୋଟେ ନିଶ୍ଚିତ ଭାବରେ ସ୍କୋପ୍ ଅଛି। ନେତାମାନେ ଆମର କହୁଛନ୍ତି ଯେ ବହୁତ ପଜିଟିଭ, ମିଡ଼ିଆ ସବୁବେଳେ ପଜିଟିଭ ଖବର ଉପରେ ଫୋକସ୍ କରିବା କଥା। ମୁଁ ଭାବୁଛି ସେଇଟା ଜମା ମିଡ଼ିଆର କର୍ତ୍ତବ୍ୟ ନୁହେଁ, କାହିଁକିନା ପଜିଟିଭ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ ସରକାର ଯଥେଷ୍ଟ, ତାଙ୍କ ପାଖରେ ସମ୍ବଳ ଅଛି, ତାଙ୍କ ପାଖରେ ସାଧନ ଅଛି, ଯାହାଫଳରେ ସରକାର ଯାହା କିଛି ଭଲ କରୁଛନ୍ତି ବା ତାଙ୍କ ରାଜ୍ୟରେ ବା ତାଙ୍କ ଦେଶରେ ଯାହା କିଛି ଭଲ ହେଉଛି ବୋଲି ସେ ବିଚାର କରୁଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ସମସ୍ତ ସାଧନ ସରକାରଙ୍କ ପାଖରେ ଅଛି। ସେଥିପାଇଁ ମିଡ଼ିଆର ସାହଚର୍ଯ୍ୟ ବା ସହଯୋଗ ଆଦୌ ଦରକାର ନାହିଁ। ତେବେ ମିଡ଼ିଆ କରିବା କଥା କ'ଣ? ଯେଉଁ ମିଡ଼ିଆର ରୋଲ ବଦଳି ନାହିଁ, ରୋଲ ଯାହା ଥିଲା 50 ବର୍ଷ ତଳେ, 30 ବର୍ଷ ତଳେ ବା 10 ବର୍ଷ ତଳେ, ଆଜି ବି ସେୟା ଅଛି ଯେ ସବୁ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା କଥା। ଏବଂ ସରକାର ଯଦି କୌଣସି ଏଭଳି ପଦକ୍ଷେପ ନେଉଛନ୍ତି ଯେଉଁଟା ସର୍ବସାଧାରଣଙ୍କର ସ୍ୱାର୍ଥକୁ କ୍ଷତିଗ୍ରସ୍ତ କରିବ ବା ଏଫେକ୍ଟ କରିବ, ଯେଉଁଟା ଲୋକଙ୍କ ଦୃଷ୍ଟିରୁ ଠିକ୍ ନୁହେଁ, ଭୁଲ, ସେ ଖବରକୁ ତାଙ୍କ ପାଖରେ ଆଣିବା କଥା, ପହଞ୍ଚେଇବା କଥା ପାଠକଙ୍କ ପାଖରେ, ଦର୍ଶକଙ୍କ ପାଖରେ। ମୁଁ ଭାବୁଛି ସେଇଟା ହେବା କଥା ସାମ୍ବାଦିକତାର ମୁଖ୍ୟ ଧ୍ୟେୟ। ମୁଁ ଅନ୍ତତଃ ସେଇଆ ବିଶ୍ୱାସ କରିକି ଆସିଛି। ତା ମାନେ ନୁହଁ ଯେ ପଜିଟିଭ ନ୍ୟୁଜ୍କୁ, ଯଦି କିଛି ପଜିଟିଭ ନ୍ୟୁଜ୍ ଅଛି ତାକୁ ଆଖି ବୁଜିଦେବା, ମୁଁ ସେ କଥା କହୁନି। କିନ୍ତୁ ମୁଖ୍ୟ ଆମର ଧ୍ୟେୟ ରହିବା ଉଚିତ ସବୁବେଳେ ସରକାରଙ୍କ ଉପରେ, ଯେଉଁଟା ୱାଚ୍ ଡଗ୍ ବୋଲି କହନ୍ତି। ୱାଚ୍ ଡଗ୍ ମାନେ ସବୁବେଳେ ନିଘା ରଖିବେ, ସରକାର କ'ଣ କରୁଛନ୍ତି କ'ଣ କରୁନାହାନ୍ତି ତା ଉପରେ ନିଘା ରଖିବା। ଏବଂ ଯେଉଁ ଜିନିଷଟା ସାଧାରଣ ଭାବରେ ଗୋଟେ ଦର୍ଶକ ବା ପାଠକ ତା ଦୃଷ୍ଟିରେ ହୁଏତ ପଢ଼ି ନପାରେ ବା ପଢ଼ିଲେ ମଧ୍ୟ ସିଏ ହୁଏତ ସବୁ କଥା ଜାଣି ନଥାଇପାରେ, ରାଇଟ୍ ପର୍ସପେକ୍ଟିଭରେ ଜାଣି ନଥାଇପାରେ, ତାର କ'ଣ କ'ଣ ବିଭିନ୍ନ ଦିଗ ଅଛି ସେ ବାବଦରେ ଆଲୋଚନା କରିବା, ସେସବୁ ଜିନିଷ ଆମର କର୍ତ୍ତବ୍ୟ ହେବା ଉଚିତ। ପଜିଟିଭ ନ୍ୟୁଜ୍ ମୁଁ ଭାବୁନାହିଁ ଯେ ସେଇଟା ମିଡ଼ିଆର ମୁଖ୍ୟ କର୍ତ୍ତବ୍ୟ ବୋଲି। ପଜିଟିଭ ମାନେ କାହାର ଗୋଟେ ଗୁଣଗାନ କରିବା, ସରକାରଙ୍କର ହଉ ବା କେଉଁ ବ୍ୟକ୍ତିଙ୍କର ହଉ, କେଉଁ ରାଜନୈତିକ ଦଳର ହଉ, ପଜିଟିଭ ମାନେ ସେୟା ହିଁ ବୁଝନ୍ତି ନେତାମାନେ। ସେ ଦୃଷ୍ଟିରୁ ଜମା ପଜିଟିଭ ନ୍ୟୁଜ୍ ମୁଁ ଭାବୁନାହିଁ କୌଣସି ଆବଶ୍ୟକତା ଅଛି। କେଉଁ ପ୍ରକାର ପଜିଟିଭ ନ୍ୟୁଜ୍କୁ ଆମେ ହାଇଲାଇଟ୍ କରିବା? ଯଦି ଧରନ୍ତୁ ଉଦାହରଣ ସ୍ୱରୂପ କେଉଁ ଗୋଟେ ଦୁର୍ଗମ ଆଦିବାସୀ ଅଞ୍ଚଳରେ କିଛି ଗୋଟେ କେହି ଭଲ କାମ କରୁଛି, ଯାହାଫଳରେ ସେଇ ଅଞ୍ଚଳର ଲୋକଙ୍କର ଜୀବନରେ, ତାଙ୍କ ଜୀବନଶୈଳୀରେ ବା ତାଙ୍କର ଆର୍ଥିକ ମାନଦଣ୍ଡରେ କିଛି ଉନ୍ନତି ହେଇଛି ବା ଅନ୍ୟ କୌଣସି ଦୃଷ୍ଟିରୁ ସେମାନେ ଉପକୃତ ହେଇଛନ୍ତି, ସେଭଳି ପଜିଟିଭ ନ୍ୟୁଜ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇକରି ଛାପିବାର ଆବଶ୍ୟକତା ଅଛି। କିନ୍ତୁ ସାଧାରଣ ଭାବରେ ପଜିଟିଭ ନ୍ୟୁଜ୍ କହିଲେ ସରକାରମାନେ, ନେତାମାନେ, ରାଜନୈତିକ ଦଳମାନେ ଯାହା ବୁଝନ୍ତି, ମୁଁ ଭାବୁନାହିଁ ସେସବୁରେ ଗୋଟେ ସାମ୍ବାଦିକ ନିଜର ମନୋନିବେଶ କରିବାର କୌଣସି ଆବଶ୍ୟକତା ଅଛି। କ'ଣ ଲେଖୁଛୁ, କାହା ପାଇଁ ଲେଖୁଛୁ ଏବଂ କେଉଁଠି ଲେଖୁଛୁ, ସେଇଟା ବି ଇମ୍ପୋର୍ଟାଣ୍ଟ। ଆଜିକାଲି ଆଗରୁ କ'ଣ, ଆପଣ ଖବରକାଗଜରେ କାମ କଲା ମାନେ ଗୋଟିଏ ଫୋରମ୍ ଆପଣଙ୍କୁ ଯେଉଁଟା ଉପଲବ୍ଧ ଥିଲା, ସେଇଟା ହେଉଛି ଆପଣଙ୍କ ଖବରକାଗଜ, ଆଉ ଦ୍ୱିତୀୟ କୌଣସି ଜାଗା ନଥିଲା।
ଏବେ ହଜାରେ ମିଡ଼ିୟମ୍, ଆପଣଙ୍କର ଗୋଟେ ଫେସବୁକ୍ ଆକାଉଣ୍ଟ ଥିବ, ଆପଣଙ୍କର ଗୋଟେ ଟ୍ୱିଟର ହ୍ୟାଣ୍ଡେଲ୍ ଥିବ, ଅନ୍ୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଯେଉଁଗୁଡ଼ାକ ଅଛି ସେଠି ବି ହୁଏତ ଆପଣ ଥାଇପାରନ୍ତି। ତେଣୁକରି ଆପଣ ଯଦି ସାମ୍ବାଦିକ, ଆପଣ କେବଳ ଖବରକାଗଜରେ ଲେଖିକିରି ବା ଟେଲିଭିଜନ ପାଇଁ ରିପୋର୍ଟିଂ କରିକିରି ରହିଗଲେ ହେବ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଯେଉଁଗୁଡ଼ାକ ଖବର ଆକାରରେ ଅନେକ ସମୟରେ ଲେଖି ହୁଏନି ବା ନିଜର ମତ, ସ୍ୱାଧୀନ ମତ ଦେଇ ହୁଏ ନାହିଁ, ତାର କାରଣ ହେଉଛି ଯେ ସେଇ ଯେଉଁ ଖବରକାଗଜରେ ଆପଣ କାମ କରନ୍ତି ତାର ସମ୍ପାଦକୀୟ ସୀମା ଭିତରେ ହୁଏତ ସେତକ କହିବାର, ସେତକ ଲେଖିବାର ଆପଣଙ୍କର ସ୍ୱାଧୀନତା ନଥାଇପାରେ। ତେଣୁକରି ତା ବାହାରକୁ ଯାଇକରି ଯଦି ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଗୋଟେ ନିର୍ଦ୍ଦିଷ୍ଟ ମତ ଅଛି, ସେ ପପୁଲାର ହଉ ଅନପପୁଲାର ହଉ, ସେଥିପାଇଁ ଲୋକ ଗାଳି ଦିଅନ୍ତୁ ଆପଣଙ୍କୁ ବା ପ୍ରଶଂସା କରନ୍ତୁ, ମୁଁ ଭାବୁଛି ପ୍ରତ୍ୟେକ ସାମ୍ବାଦିକ ମତ ପ୍ରକାଶ କରିବା ଉଚିତ। ଅନେକ ସମୟରେ ଆମେ କରୁ କ'ଣ ନାଇଁ, ଏଇ କଥାଟି ଲେଖିଲେ ଯେହେତୁ ଦେଶର ମୁଡ୍ ବର୍ତ୍ତମାନ ଅଲଗା ପ୍ରକାରର ଅଛି, ମୁଁ ବୋଧେ ଏଇ କଥାଟି ଲେଖିଲେ ବହୁତ ଗାଳି ଶୁଣିବାକୁ ପଡ଼ିବ, ତେଣୁକରି ମୁଁ ଲେଖିବି ନାହିଁ। ମୁଁ ସେଇ ପ୍ରଶ୍ନ ଅନେକ ସମୟରେ ମୋ ମନକୁ ଆସିଛି, କିନ୍ତୁ ପ୍ରତିଥର ଶେଷରେ ଉତ୍ତର ଆସେ ଯେ ଯଦି କୌଣସି ପ୍ରସଙ୍ଗରେ ତୁମର କିଛି କହିବାର ଅଛି ବୋଲି ତୁମେ ଭାବୁଛ, ଅଥଚ କେବଳ ଏଇଥିପାଇଁ କହୁନା ଯେ କିଏ ଗାଳି ଦେବ ବୋଲି, ତାହେଲେ ମୁଁ ଭାବୁଛି ସାମ୍ବାଦିକ ବୋଲାଇବାର କୌଣସି ଅଧିକାର ତୁମର ନାହିଁ। You may be in a minority of one. If you think about something, if you feel strongly about something, you must write it. If not possible within your newspaper or channel, you must write it down on social media. ଯାହାଫଳରେ କି ଆପଣଙ୍କର ଗାଳି ହଉ, ଗାଳି ମିଳୁ ବା ପ୍ରଶଂସା ମିଳୁ, ସେସବୁ ମୁଁ ଭାବୁଛି ଗୋଟେ ସ୍ଥିତପ୍ରଜ୍ଞ ସ୍ଥିତିକୁ ଆମକୁ ଯିବାକୁ ପଡ଼ିବ, ଯେଉଁଠି ଗାଳି ଆଉ ପ୍ରଶଂସାର କୌଣସି ଇମ୍ପାକ୍ଟ ପଡ଼ିବନି। ପ୍ରଶଂସା କଲେ ଲୋକ ଆମେ ଉତ୍ଫୁଲ୍ଲିତ ହେଇକିରି ହେଇଯିବା ନାହିଁ, କିମ୍ବା ଗାଳି କଲେ ବି ଆମେ ପୁରା ଦୁଃଖୀ ହେଇଯିବା ନାହିଁ। ସେଇଭଳି ସ୍ଥିତିକୁ ଆମକୁ ଗୋଟେ ଏମ୍ କରିବାକୁ ପଡ଼ିବ ଏବଂ ନିଜର ଯାହା ବି ଯେକୌଣସି ପ୍ରସଙ୍ଗରେ ଯଦି କିଛି ମତ ଅଛି, ତାକୁ ନିଜ ଖବରକାଗଜରେ ଯଦି ସମ୍ଭବ ଖବରକାଗଜରେ, ଯଦି ସେଠି ସମ୍ଭବ ନୁହେଁ କୌଣସି କାରଣରୁ, ତାହେଲେ ସୋସିଆଲ ମିଡ଼ିଆରେ ନିଶ୍ଚିତ ଭାବରେ ପ୍ରକାଶ କରିବା କଥା ଏବଂ ସବୁ ମତକୁ ସମ୍ମାନ ଦେବା କଥା। ଆପଣଙ୍କୁ ଯଦି କିଏ ବିରୋଧ କରୁଛି, ସିଏ ତାର ମତକୁ ବି ଦେଖିବା କଥା ଯେ ସିଏ ଯାହା କହୁଛି ସେଥିରେ କିଛି ଯୁକ୍ତି ଅଛି କି ପ୍ରକୃତରେ। ଏମିତି ନୁହଁ ଯେ ଆପଣ ଗୋଟେ କଥା ଲେଖିଦେଲେ, ସେଟାକୁ କେହି ଡିସାଗ୍ରି କଲା ମାନେ ଆପଣ ବିଲକୁଲ ଅନେଇବେନି ତା ମୁହଁକୁ ବା ଦେଖିବେନି ସେ କ'ଣ ଲେଖିଲା। ଆପଣ ପଢ଼ନ୍ତୁ। ଅନେକ ସମୟରେ ଯୁକ୍ତି ତର୍କ ବି ମୁଁ କରେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରସଙ୍ଗରେ ବହୁତ ଲୋକଙ୍କ ସାଙ୍ଗରେ, ଏବଂ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଟିକେ ବେଶୀ ପ୍ରାଧାନ୍ୟ ଦେଇକିରି ଦେଖେ, ପ୍ରଶଂସାକୁ ମୁଁ ଏତେ ଗୁରୁତ୍ୱ ଦିଏ ନାହିଁ। ଯିଏ ଗାଳି ଦେଇକିରି ଲେଖେ ବା ଯିଏ ବିରୋଧ କରିକିରି ଲେଖେ ମୋର ପଏଣ୍ଟ ଅଫ୍ ଭ୍ୟୁକୁ, ତାକୁ ବେଶୀ ଗୁରୁତ୍ୱ ଦିଏ। ସବୁବେଳେ ଚେଷ୍ଟା କରେ ଯେ କାଳେ ସିଏ ଯାହା କହୁଛି ହୁଏତ ସେଥିରେ ବି କିଛି ଯୁକ୍ତି ଥିବ, ହୁଏତ ମୁଁ ମୋର ଦୃଷ୍ଟି ସେପଟକୁ ଯାଇନଥିବ। ତେଣୁକରି ସବୁବେଳେ ଗୋଟେ ଶିଖିବାର ଏବଂ ନିଜକୁ ଏନରିଚ୍ କରିବାର, ସମୃଦ୍ଧ କରିବାର ଗୋଟେ ଇଚ୍ଛା ସାମ୍ବାଦିକର ରହିବା କଥା। ଏବଂ ସେଇଟା ଯଦି ରହିବ ଏବଂ ପାଠକ ବା ଦର୍ଶକକୁ ଆଖି ଆଗରେ ରଖିକିରି ସବୁବେଳେ ସେ ଲେଖିବ ବା କହିବ, ତାହେଲେ ମୁଁ ଭାବୁଛି ସିଏ ତା ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରୁଛି ବୋଲି କୁହାଯାଇପାରିବ। ଧନ୍ୟବାଦ।